This video is powered by Prince Hotel and Restaurant.
Jharsuguda ସହର ଭିତରେ ଦେଖାଦେଲା ରୋଡର ଅସୁବିଧା। ବିଜୁନଗରର ସ୍ଥାନୀୟ ଲୋକମାନେ ଦାବିପତ୍ର ଦେଲେ ଜିଲ୍ଲାପାଳଙ୍କୁ। ଏନ୍ତା ତ ସବୁ ଜାଗାନେ ରୋଡ ରାସ୍ତାର ସମସ୍ୟା ଦେଖାଦେସି, ହେଲେ ଏନ୍ଏଚ୍ ରାସ୍ତା ଥି ଲାଗି କରିଥିବାର ଜାଗାନେ ରୋଡର ଅସୁବିଧା ଦେଖା ଦେବାରଟା ଗୋଟେ ବଡ଼ ସମସ୍ୟା ଏ। ଇ ସମସ୍ୟା ଦେଖା ଦେଇଛେ ଝାରସୁଗୁଡ଼ା ମ୍ୟୁନିସିପାଲିଟିର ବିଜୁନଗର ଅଞ୍ଚଳ ଥି। ବିଜୁନଗର ଅଞ୍ଚଳର ରାସ୍ତା ମାଟି ରାସ୍ତା ହେଇଥିବାନୁ ରାସ୍ତାନେ ପାନି ଜାମ ହେଇଯାଉଛେ, ଯେନ୍ଥି ଲାଗି କି ମେନ୍ ରୋଡ ବନ୍ଦ ହେଇଯାଉଛେ। ଲୋକମାନଙ୍କର ଯିବାର ଆସିବାର ଅସୁବିଧା ସାଙ୍ଗେ ଗାଡ଼ି ମଟର ଯିବାର ଆସିବାର ବି ଅସୁବିଧା ଦେଖାଦେଇଛି। ବିଜୁନଗରନେ ଡ୍ରେନ୍ର ବି ଅସୁବିଧା ରହିଥିବାର ବିଜୁନଗରବାସୀ କହିଛନ୍। ଯେନ୍ ଲାଗି କି ପାନି ଚାରିଆଡ଼େ ହେଇଯାଉଛେ, ସେଥିରେ ରୋଗ ହେବାର ସମ୍ଭାବନା ବି ରହିଛେ ବୋଲି କହିଛନ୍। ପ୍ରଶାସନ ବିଜୁନଗର ଉପରେ ବି ଧ୍ୟାନ ଦଉ ଆଉ ଯେନ୍ ସବୁ ଅସୁବିଧା ରହିছে ସେ ସବୁକେ ଦୂର କରୁ ବୋଲି ବିଜୁନଗରର ଲୋକମାନେ ଜିଲ୍ଲାପାଳ ଅଫିସକେ ଯାଇକରି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍।
ଆମର ବିଜୁନଗର ଭିତରକେ ଯିବାର ରାସ୍ତାଟା ପୁରା ବନ୍ଦ ହେଇଛି। ଫାଷ୍ଟ 100 ମିଟର ଖଣ୍ଡେ ପୁରା ମାଟି ଏଟା କାଦୁଅ ହେଇଯାଉଛେ ଆର୍ ସେନେ ଗାଢ଼ା ହେଇଯାଉଛେ। ଗାଢ଼ା ହେଇଯିବାର ଲାଗି କିଛି ଗାଡ଼ି ବି ଯାଇ ନାଇଁ ପାରବାର୍। ଆର୍ ସେନେ ପ୍ରତିଦିନ ଅତି କମରେ 200 ଉପରେ ଗାଡ଼ି ଯାଉଛି ଆଉ ଆକ୍ସିଡେଣ୍ଟ ହେବାର ବି ବହୁତ ଚାନ୍ସ। ସାମ୍ନାରେ ଗୋଟେ ଉଚ୍ଚା ହେଇକରି ଅଛି, ସେଟାକେ ବି ହଟାବାର କଥା। ପ୍ରଶାସନ ସେଟାକେ ନାଇଁ ହଟେଇ ଦେଇଥିଲା। ଯଦି ସେ ଗ୍ୟାସ୍ ଦୋକାନ ସାମ୍ନାଟା, ଯେ ଗ୍ୟାସ୍ ବାଲାର ଦୋକାନ ସାମ୍ନା ଯଦି ହଟେଇ ଦେଇଥିଲା ପ୍ରଶାସନ, ତାହେଲେ ଆମର ରୋଡ଼କେ ଦେଖବା, ରୋଡ଼ ଭିଉଟା ରହିଥିଲା, ସେଟା ବି ନାଇଁ ରହେ। ଆଉ ତାରପରେ ଆମର ବିଜୁନଗର ଭିତରେ କେନ୍ସି ନାଇଁ ଡ୍ରେନ୍ ନାଇଁ। ଡ୍ରେନ୍ ନାଇଁ ଥିବାର ଲାଗି ପାଣିଟା ଚାରିଆଡ଼େ ଯାଉଛେ, ମଶା ହଉଛନ୍ ଆଉ ଲୋକେ ବି ବିରକ୍ତ ହଉଛନ୍। ସେଥିଲାଗି ପ୍ରଶାସନକେ ଆମେ ରିକ୍ୱେଷ୍ଟ କରୁଛୁ ଯେ ଆମର ଡ୍ରେନ୍ ଗୁଡ଼ାକ ହେଇଯାଉ ଆଉ ରାସ୍ତା ଗୁଡ଼ାକ ଅତି ଶୀଘ୍ର ହେଇଯାଉ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।